ଏସିଆ କପ୍ରୁ ବି ବାଦ ପଡ଼ିପାରନ୍ତି ଶ୍ରେୟସ ଅୟର। ପିଠିରେ ଅସ୍ତ୍ରୋପଚାର କରାଇବା ପରେ ଏନ୍ସିଏରେ ଫିଟନେସ୍ ପ୍ରସ୍ତୁତି ଚଳାଉଥିବା ଭାରତର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଅୟରଙ୍କ ଏସିଆ କପ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଏପର୍ଯ୍ୟନ୍ତ ପୁରା ଫିଟ୍ ହୋଇପାରି ନାହାନ୍ତି। ଅସ୍ତ୍ରୋପଚାର ସତ୍ତ୍ୱେ ସେ ଏବେ ବି ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ଏପ୍ରିଲ ମାସ ଲଣ୍ଡନର ଏକ ମେଡିକାଲରେ ଶ୍ରେୟସଙ୍କ ପିଠିରେ ଅସ୍ତ୍ରୋପଚାର କରାଇଥିଲେ। ନିକଟରେ ଅୟର ତାଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ବିଷୟ ଏନ୍ସିଏ ଡାକ୍ତରଙ୍କୁ ଜଣାଇଥିଲେ। ଏହାପରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏସିଆ କପ୍ କ୍ରୀଡ଼ା ସୂଚୀ ରହିଛି। ଏହି ସମୟ ବେଳକୁ ଅୟର ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବେ। ସେ ଏସିଆ କପ୍ ବେଳକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା ବାନ୍ଧି ରହିଛି। କିନ୍ତୁ ପିଠି ସମସ୍ୟା ଏବେ ବି ତାଙ୍କ ପ୍ରତ୍ୟାବର୍ତ୍ତନରେ ବାଧକ ସାଜିଛି। ସେହିପରି ଆଗାମୀ ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେ ଫିଟ୍ ହୋଇଯିବାର ସମ୍ଭାବନା ରହିଛି। ବିଶ୍ୱକପ୍କୁ ଆଉ 3 ମାସରୁ କମ୍ ସମୟ ରହିଛି। ଆଗାମୀ ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଆରମ୍ଭ ହୋଇ ସେପ୍ଟେମ୍ବର 9 ତାରିଖରେ ଶେଷ ହେବ।